ବହୁତ ସୁନ୍ଦର ଶାନ୍ତି।
କିଛି କହିବି ମାନେ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲୁ କିନ୍ତୁ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ବହୁତ ଦିନଠୁ ହେବ ଆମର କିଛି ଚ୍ୟାନେଲର ଭିଡ଼ିଓ ଏକା ବି ପଡ଼ିନାହିଁ। ଆଜି ମୁଁ ବର୍ତ୍ତମାନ ଆମ ରୂପସା ଷ୍ଟେସନରେ ଅଛି। ଆମେ ଆଜି ଆମ ଭଉଣୀ ଘରକୁ ଯିବା। ଆମ ଭଉଣୀ ଘର ବାରିପଦା କୁଳିଅଣାର। କୁଳିଅଣାରୁ ପୁଣି ସେଠୁ ଆମେ ଅଟୋରେ ପ୍ରାୟତଃ 20-30 କିଲୋମିଟର ଯିବା। ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିବ, ଆମେ ରେଡ଼ି। ଆମ ଫ୍ୟାମିଲି ଲୋକ ସମସ୍ତେ ଆସିଛନ୍ତି। ମୋ ନାନୀ, ଭେଣେଇ, କଟନାନୀ, ବଡ଼ନାନୀ, ଭେଣେଇ ସମସ୍ତେ, ମୁଁ, ଆମ ଛୁଆ, ମୋ ସ୍ତ୍ରୀ ସମସ୍ତେ ଆସିଛନ୍ତି। ଯିବା।
ତା ଲୋକ ବେଶୀ ତା ଲୋକ ବେଶୀ ନା, 60% ଲୋକ ପୁରା କିଏ କହିଲା 60% ଲୋକ ନେବେ।
ତା ଲୋକ ବେଶୀ ୱେଷ୍ଟବେଙ୍ଗଲ ଲୋକ ବେଶୀ। ବର୍ତ୍ତମାନ ଆମ ଘର ଲୋକ ସମସ୍ତେ ବସିଛନ୍ତି, ଆସନ୍ତୁ ଦେଖିବା।
ଧୁଇରି ଧୁଇରି ତିନିବାର।
ସମସ୍ତେ କିଆଡ଼େ ଯିବ? ତାଙ୍କ ଘର କେଇଠି? ଖୁସି, ତୁ କେଇଠି ଯିବୁ? ଖୁସି, ଏଇ ତୁ କେଇଠି ଯିବୁ? ମାମା ବଡ଼ି, ତୁ କେଇଠି ଯିବୁ? ବାବା, ତୁ କେଇଠି ଯିବୁ? ତମେ କେଇଠି ଯିବ?
ମୁଁ ଯିବି ଦିଘାର ହସ୍ତିଆ।
ତୁ କେଇଠି ଯିବୁ? ତୁ ତମେ କେଇଠି ଯିବ? ତାଙ୍କ ଘର କେଇଠି? ଆଉ ତୁ କେଇଠି ଯିବୁ ବାପା? ବାପା, ଏଇ ବାପା, ଏଇ ଚା ଏଠି ଯା। ତୁ କେଇଠି ଯିବୁ ବାପା? ଟ୍ରେନ୍ ସିଗ୍ନାଲ ହେଇଗଲା, ବର୍ତ୍ତମାନ ଛାଡ଼ିବ, ଯିବା। Tata. I will go to Kuchei. Kuchei, Kuchei. ଏଇ ଆସ, ଆସ। ତାକୁ ଧରିବ, ଆସ। ଇଏ ଦେଖନ୍ତୁ, ଇଏ ହେଲା ରୂପସା ବାରିପଦା ଭାୟା ଭଞ୍ଜପୁର ବେତନଟି ରାସ୍ତା। ଆଗକୁ ଧରୁନ, ମୁଁ ସେଇଠି ଗୋଟେ କ୍ଲିକ୍ କରିଥାନ୍ତି ଫଟୋଟା। ଓହୋ, ଏଠିକି। ହଁ, ହଉ ଯାଉ। ଆଉ ଜଣେ ଜିତ୍କି ଦେଖିକି ଡରିକି ମୁହଁ ଲୁଚେଇକି ବସିଛି। ବାରିପଦା ପହଞ୍ଚିଗଲୁ ଆମେ। ବାରିପଦା ପରେ ଭଞ୍ଜପୁର, ଭଞ୍ଜପୁର ପରେ କୁଚେଇ। ଯାଅ, ବ୍ୟାଗ୍ ଫ୍ୟାଗ୍ କାଢ଼, କୁଚେଇ ଆସିଗଲା। ଫାଇନାଲି ଆମେ କୁଚେଇ ପହଞ୍ଚିଗଲେ।
ହଉ, ଆମେ
ଓହ୍ଲାଅ।
ସେପଟେ ବାହାରିବା ନା ଏପଟେ ଯିବା?
ହେ, ଆଗେ ଓହ୍ଲେଇକି ବସ। ହଁ, ଆରେ ଫ୍ରଣ୍ଟକୁ ବାହାର।
ସବୁ ଟ୍ରେନରେ ଲେଖା ହେଇଥାଏ।
61, ରୂପସାରୁ କୁଚେଇ 61 କିଲୋମିଟର, ବିନା ଟିକେଟରେ ଆମେ ପଳେଇ ଆଇଲେ। ଟ୍ରେନ୍ ପଳେଇଲା। ବର୍ତ୍ତମାନ ଆମ ମାମା ଘରକୁ ଯିବା। ଆଉ ଟିକେଟ ସେ ଦେଲାନି ଅବଶ୍ୟ, କିନ୍ତୁ ଯାହା ବି ହଉ ଆମେ ବିନା ଟିକେଟ ନା। ଆଉ କି ଡରିକି ପଳେଇଲା ନାଇଁ ତ? ଆମର ଯେ ଗାଁଟା, ଏ ଗାଁ ରଙ୍ଗ ଚାଲିଛ ସବୁ, ଗୋଟେ ଗାଁ ଯାଉଛ।
ତ ଆମର ଲାଗି।
ବର୍ତ୍ତମାନ ଏଇ ଅଟୋରେ ଆମେ ଯିବା। ମାମା ପଠେଇଛି। ଏଇଠୁ 20 କିଲୋମିଟର, କୁଚେଇ ଷ୍ଟେସନରୁ 20 କିଲୋମିଟର ଭଳିଆ ହେଇଯିବ। ଏହା ହେଲା ବାରିପଦା ବାଙ୍ଗିରିପୋଷି ମଝିରେ ଥିବା କୁଚେଇ ଷ୍ଟେସନ। କୁଚେଇରୁ ଆମେ ଯିବା କି ମାମା ଘର ଗାଁ କେଇଠି? ଦିଗାରି ଅସ୍ତିଆ। ଆଗଟା ମୋତେ ଛାଡ଼ିଦେବ, ଆଗର ମୋର ନା ସମସ୍ତେ ସେଟିଂ ହେଇଯାଅ। ପଡ଼ିବନି। ଓହ୍ଲାବେ। ଆମେ ମାମା ଘର ପହଞ୍ଚିଗଲେ, ଓହ୍ଲା।
ମାମା ଗଗରାରେ ପାଣି ବୋହିକି ଆଉଛି।
ଆମେ ଏତେ ପାଣି 2ଟା ବୋହି ଯାଉଛୁ ଡବଲ ଦେଇନୁ।
ବାପା, ଆମ୍ବ ଦେଖ ତ କେତେ ପାଖ ରହିଛି। ପାଟି କରିବ ବାବା। ମାମା ପରା, ଆମ ମାମା ନା, ଆମ ମାମା ଝିଅ ସୁହାନି।
କାହାକେ ପାଇଲୁ ରେ? ଏ ହଁ, ଲଗାନା ଯାହା ଫେର ବିକ୍ରି ହବ।
ରସୁଣ ଚାଷ ହେଇଛି।
ନା, କାଟିନେ ସେ ଗଜାରକ ହେଇଯିବ, ସେ ହବନି, ରହିବନି। ଆ ଭୁଣ୍ଡି ଯଦି କାଟିଦେବ ସେ ଗଜାରକ ବାହାରିବ।
ଏଇ ଯେ ପିଆଜ ସେ ଛୋଟିଆ ଛୋଟିଆ ପିଆଜ ସେ ଟାଙ୍ଗି ଦେଇଥିବେ,
ସେଗୁଡ଼ାକୁ କାଟିଦେଲେ ତା ଗଜା ବାହାରିବ।
ୟା ମାଟି ଝାଡ଼ିକିରି ଖାଲି ରଖା ହେଇଯିବ ନା?
ବଡ଼ ବଡ଼ ନା।
କୁଳିଅଣା ମାର୍କେଟ ଆମେ ଆସିଛେ। ଆମ ମାମା ଘର ପାଖରୁ 3 କିଲୋମିଟର ଦୂର କୁଳିଅଣା ମାର୍କେଟ। ସେ ମୋର ଥଣ୍ଡା ଖାଇବ ବୋଲିଆ ଛାନିଆ। ଦେ ବାନ୍ତି କରିଛି, ଉଠା ଆକୁ ଉଠା। କେମିତି କହୁଛି? ମାମା ଧରିଛି, ମାମା ଧରିଛି। ଆଉ ନାଇଁ ଶୋଇଛି।
ନା, ମତେ ଯାଇକି ଏଠୁ ଆମେ ପଳେଇଲେ 3ଟା ବେଳକୁ ପହଞ୍ଚି।
ଆମର ଦରକାର।
ଆମ୍ବ, ଏ ଆମ୍ବ କିଲୋ ହେଉଛି 500 ଟଙ୍କା।
ମାମା ଘର ଗୋଟେ ଗୋରୁ ଅଛନ୍ତି। ମାମା ଘର ପୁରୁଣା ଘର ଏଟା। କାନ୍ଥ ଦେଖନ୍ତୁ, ପଥରର କାନ୍ଥ। ବାରିପଦା କୁଳିଅଣାରେ ପଥର କାନ୍ଥ।
ନା, ହଲଷ୍ଟନ ଗୁଡ଼ା ସିଂହ ନାହିଁ।
ହୁଁ।
ହଲଷ୍ଟନ ଗାଈ।
ଭଲ ଗାଈ ରଖିଛନ୍ତି ଏଟା, ବହୁତ କ୍ଷୀର ଦଉଥିବ ନା?
10-14 ଲିଟର 5 ଲିଟର ଲେଖା 3 ଟଙ୍କା ନେଇକି ଆମ୍ବ ଖଣ୍ଡେ କିସ ବିକିବୁ?
ଆମର ଖାଇବ କଣ ଦେହ?
ଖାଇବ ତମେ ଦେଖିନେ ବି ଖାଇବନି।
ହିନା ଗୁଡ଼ାକ।
ଇଏ ଦେଖତେ ପାଇନା ତ।
ମାମା ଘର ବାଡ଼ି ବୁଲିବା ଆସ। ଛୋଟ ଜାଗାକୁ ସୁନ୍ଦର କରିପାରିଲେ ସବୁ ସେଇଠି ହେଇଯିବ, କିନ୍ତୁ ବଡ଼ ଜାଗାକୁ।
କରି କରି ଆସିଛନ୍ତି। ମାମୁଁ ପେଡ଼ା ଧରୁଛନ୍ତି।
ମାମୁଁ ଅନ୍ୟ ବାଡ଼ିରୁ ପେଡ଼ା ତୋଳୁଛନ୍ତି।
ମାମୁଁ ପଳେଇ ଚାଲ।
ମାମୁଁ କିଛି ନ ଜାଣି ନ ଶୁଣି ବଣକୁ ମାଡ଼ି ଚାଲିଛନ୍ତି।
କହୁଛୁ ଯଦି ଚାଲ ଦେଖିବା। ଏଇଠି ଆଖୁ ହେଇଛି ତ। ଆଚ୍ଛା, ଆଖୁ ହେଇଛି କି ଏଇଠି? ଦେବ କହୁଛି ଆଖୁ।
ଦେବ ସତ କଥା କହୁଥିଲା।
ଆଖୁ ହେଇଛି। ଏଠି କୂଅ, ବଡ଼ କୂଅ, ଯାନି।
କୁହ ନା, କୁହ, କୁହ, କୁହ।
କୂଅ ବାପା, ସେ କୂଅରୁ ପାଣି ଉଠାଯାଏ। ଦେଖ ସେଟା କୂଅ, କୂଅ ଭିତରେ କୂଅ।
କୂଅ ଭିତରେ କୂଅ।
କୂଅ ଭିତରେ କୂଅ।
ଜାନି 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 ଦେ, ପଡିଯିବ ଜାନି।
ପାଣି ଉଠେଇକି ଚାଲ।
ଦେବ, ଏଇଟା ତମ ଆଖୁ ନା? ହଁ, ତମର ତ ସବୁ ଆଉ।
ଆପେ ବାହାରିଛି ଆଉ।
କଣ୍ଟା ପଡ଼ିଥିଲା।
ଏଇଠି ବର୍ତ୍ତମାନ କଣ୍ଟା ପଡ଼ିଥିଲା, ଦେବ ପାରି ପାରୁନି, ମାମୁଁ ତାକୁ ପାର କରିଛନ୍ତି।
ମୋର
ମୁଁ ଏକଲା ପଳେଇବି।
ଆସୁନୁ ତୁ ଧରିକି ପାରିବୁ।
ଜି ଦେବେ ପାର ହବ।
ମୋ ପାଖରେ ଚାବି ଅଛି।
ଆମେ ଗାଧେଇତେ ବାହାରିଲେ ନଈକୁ।
ଆମେ ଗୋଟେ ଭିଡିଓ କରୁଛେ। ହେଇଟା ଦେଖ।
ଦେବ ଆମକୁ କ୍ୟାଡ଼େ କ୍ୟାଡ଼େ ନେଇସାରିଲାଣି, ବାଟ ଦେଖାଉଛୁ। ଆମେ ଏବେ ନଦୀ ପହଞ୍ଚି ଯିବା ବୋଧେ। ଏଇଟା
ଏଇଟା
ଠିକ କହିଛି ଦେବ।
ଠିକ କହିଛି ଆଉ।
ନଦୀ ପହଞ୍ଚି ଯାଇଛେ ଆମେ। ଏଠି କେତେ ଲୋକ ଅଛନ୍ତି। ଆମକୁ ୱାଣ୍ଡରଫୁଲ ପ୍ଲେସ୍। ମାମୁ।
ଯାଉଛୁ, ଜୁତା ଖୋଲ ବାପା ସେଠି।
ହେଲା।
ଦେ ପଳେଇଲା, ଦେ ପଳେଇଲା, ଦେ ପଳେଇଲା, ପଳେଇ ଘୁରି ଆସ ଏଇଠୁ।
ତା ମୁହଁଟା ଟିକେ ଧୋଇଦିଅ।
ଆସ ତ। କେଇଠି? ଏଇଠୁ ରାସ୍ତାକୁ ଆସ। କେନେ? ଆସ।
ନହେଲେ ଖୁସି କହିଦେମି ମାଗ। ଆଉ ଗୋଟେ ହଜମଲା ଦିଅ, ନହେଲେ ଖୁସି କହିଦେମି ମାଗ ଜଲ୍ଦି। ମାନେ ତାକୁ
ଲିଟିଲ! ଲିଟିଲ!
ଛୁଆ ତୋହରି ପାଟି ବେଶୀ ଶୁଭୁଛି।
କିସଟା କିସଟା।
ସରିଗଲା। ତୁମେ କିସ ଆଣିଲ, ବାଣ୍ଟିକି ଆଣିଲନି?
ଏଥିରେ ଇଞ୍ଚଡ଼ ଇଏ କରୁନ। ନା ନା, ମୁଁ ଚାଲ ତୁମେ ବାପା।
ମାମା ଘର ଗୋଟେ ଦିନ ରହିଲା ପରେ ଏଦଲବେଡ଼ା ଡ୍ୟାମ୍କୁ ବୁଲତେ ଯାଉଛେ। ଅଟୋର ଗୋଟେ ଅଟୋ କରିছে, ଯାଉଛେ ସମସ୍ତେ ଅଟୋର। କିଛି ନାହିଁ, ଶୁଖିଲା।
ଏଇଟା ଏଦଲବେଡ଼ା।
ଏଇଟା ଏଦଲବେଡ଼ା ହେଲା, ଦେଖିବ ଦେଖିବ ଏଦଲବେଡ଼ା।
ନହେଲେ କେତେ ବଢିଆ ଲାଗୁଛି କହନା।
ପାଣି ଥିଲେ ଭଲ ଲାଗିବ। ଏ ବାଁ ପଟେ ଉଠାଅ, ବାଁ ପଟେ, ଏ ପଟେ।
ଓ, ଏଇଠି ପାର୍କ ହେଇଛି ଏଦଲବେଡ଼ା।
ମାମା ଘର ଗୋଟେ ଦିନ ରହିଲା ପରେ କେନାଲ ବୁଲତେ ଆସିଛେ ଏଦଲବେଡ଼ା, ଯେଠି ପାଣି ଫାଣି କିଛି ନାହିଁ, ଖାଲି ପାହାଡ଼ ବଣ।
ମା, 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 ଆମକୁ ଦେଖି ଆସ, ଦେଖିବା ଆସ। ଆଉ ଥରେ।
ବଡ଼ ବାପା ସେଠି। ମାଡ଼ ଖାଇବୁ କି? କେନେ ଖାଇବି ତାହେଲେ କହୁଛି କାହିଁକି ଯିବୁ ବୋଲି?
ହାଇ କରିଦିଅ, ହାଇ।
ହାଇ କରିଦିଅ ବାପା, ହାଇ।
ଏଠି।
ଭାଲୁ।
ମାନେ ସେ ମାମୁଁ କଲୁନି ନା।
ଦାନ୍ତ କାଢି ଭାଙ୍ଗିଲେଣି। ପାହାଡ଼ର ପାଣିଟା ସବୁ ଯେତିକି ଗଡୁଛୁ ବର୍ଷା ଦିନେ ସେଇଠି ଷ୍ଟକ୍ କରି ରଖିଦିଆଗଲା। ତାପରେ ମାନେ ଏଠି ଚାଷ ବାସ।
କିଛି ଗୋଟେ କୁହ।
କିଛି କହିବି ମାନେ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲୁ, କିନ୍ତୁ ସେ ଉଦ୍ଦେଶ୍ୟରେ ମାନେ ଫୁଲଫିଲ୍ ହେଇପାରିଲାନି।
କୋଉ ଉଦ୍ଦେଶ୍ୟ?
ଆମେ ଉଦ୍ଦେଶ୍ୟ ଆସିଥିଲେ ଚୋରି ଫୋରି କରିଥାନ୍ତେ ଟିକେ ବଣରୁ। ଆପଣମାନେ ତ କିନ୍ତୁ ଚୋରର ଦୁଶୁନାହାନ୍ତି। ତଥାପି ମୁଁ ମୋ ଇଏ ଛାଡ଼ିନି।
ଚନ୍ଦନ କାଠ।
ଚନ୍ଦନ କାଠ ମୁଁ ଚୁକେଗା ନାହିଁ ସାଲା।
ଜୈବମଣ୍ଡଳ କି ସବୁ ଆମର ତିନି ପ୍ରକାର, ଗୋଟେ ହେଲା ନ୍ୟାସନାଲ ପାର୍କ, ଆଉ ଗୋଟେ ରିଜର୍ଭ ଫରେଷ୍ଟ, ଆଉ ଗୋଟେ ସେମାନେ ଯୋଉଟା ବାହାରେ।
ଏଦଲବେଡ଼ା, ମୟୂରଭଞ୍ଜ, ଶିମିଳିପାଳ। ଶିମିଳିପାଳ ଫରେଷ୍ଟର ଗୋଟେ ସାଇଟ୍, ଗୋଟେ ଡ୍ୟାମ୍ଟା ଏଠି। ଏଠି ପାଣି ଅଟକା ଯାଇକିରି ଚାଷ ବାସ ହୁଏ। ଏପଟେ ଗୋଟେ ପାର୍କ କରାଯାଇଛି ବୁଲାବୁଲି ପାଇଁ। ଏଠି ପିକନିକ୍ ସିଜନର ବହୁତ ଭିଡ଼ ହୁଏ। ଏଠି ଭଲ ପ୍ଲେସ୍ଟା, ଭଲ ଲାଗୁଛି। ଶିମିଳିପାଳ ଫରେଷ୍ଟ ପୁରା ଭର୍ତ୍ତି।
ଘଞ୍ଚ ଅରଣ୍ୟ।
ଆମ ମାମା ଘର ପାଖରୁ 10 କିଲୋମିଟର ମାତ୍ର ହବ ପାଖର। ବୁଲିବାଲି ଦେଲେ 12:30 ଟ୍ରେନ୍ର ଘରକୁ। ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲେ। ମାମା ଘରୁ ଆସିକିରି ଗାଡ଼ି ଆସିଗଲା ଘର ଅଭିମୁଖେ।
ଇଏ ଆକୁ ଟାଣି ନେଇଯିବ, ଚାଲୁ।
ନା ନା, ଏଇଠି ରହିବ।
କିସ ରହିବ?
ଆରେ ଆଗଟା ହାଇ ତ ଆଉ କେଇତିକି ଟାଣି ନେଇଗନେ ବି ସେ ଆମକୁ ନଉ।
ନାନୀ ବର୍ତ୍ତମାନ ଦାନ୍ତ କାଠି ଧରିକି ଚାଲିଛନ୍ତି।
ଦାନ୍ତ କାଠି ନବ, ଘଷିବ।
ଜଙ୍ଗଲରୁ ଯାଇକି ଦାନ୍ତ କାଠି ଭାଙ୍ଗି ଆଣିଛନ୍ତି, ଫରେଷ୍ଟରକୁ ଦେଇଥବ।